ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କହିବି ଯେ ଅଗରବତୀ ମାନେ ଯେଉଁ ଅଗରବତୀ ବିଜନେସ୍ରେ କେମିତି ଷ୍ଟାର୍ଟ କଲେ ଭଲ। ତ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମାନେ ସେୟାରଟା ନିହାତି କରିବେ, କାରଣ ଲାଇକ୍ ନ କରନ୍ତୁ, ସେୟାର କରନ୍ତୁ। କାରଣ ଏମିତି ପ୍ରୋବ୍ଲେମ୍ ହେଇଯାଇଛି ଯେ ବର୍ତ୍ତମାନ ମାନେ ମେସିନ୍ ଚକ୍ରରେ ସମସ୍ତେ ରହୁଛନ୍ତି ପୁରା। ମେସିନ୍ ମାନେ ମେସିନ୍ ହିଁ ଆଣିବୁ, ତିଆରି କରିବୁ, କିଏ ଜଣେ ନେବ, ସେଇ ବିଷୟରେ ପୁରା କ୍ଲିଅର୍ କଥା କହୁଛି। ତ ଆପଣ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆଉ ସେୟାର ନିହାତି କରିବେ, କାରଣ ସେୟାର କଲେ ଅନ୍ୟ ମାନେ କିଛି ବି ଯେଉଁମାନେ ଜାଣିପାରୁନାହାନ୍ତି ବି, ଧର ହଠାତ୍ ଆଣୁଛନ୍ତି, ସେ ତ କିଛି ଭିଡ଼ିଓ ଦେଖିଲେ ବି ଜାଣିପାରିବେ। ତ ସେୟାର କରିବେ। ତ କହିବାର କାରଣ ହେଲା ଯେ ମେସିନ୍ ସବୁ ପକାଉଛନ୍ତି। ତ କ'ଣ ପାଇଁ ମେସିନ୍ ପକାଉଛନ୍ତି ନା, ଆମେ ମାସକୁ 30,000 40,000 ଇନକମ୍ କରିବୁ। ହେବ, ମୁଁ କହୁଛି ହେବ ନିହାତି 30,000 ବା 20,000 ବି ହେବ। ହେବ ହେଲେ କିନ୍ତୁ ଆମେ ତିଆରି କରିଦେବା ସିନା, ତାକୁ କିଏ ପୁଣି ନେଲେ ତ? ଆପଣ ନିଜେ ଭାବନ୍ତୁ, କିଏ ନେବ? ତ ନେବ ଯଦି ଧର ଠିକ୍ରେ ଯଦି ପଇସା ଦେଲା, ଠିକ୍ ଯଦି ଜିନିଷ ଦେଲା, ତ ଆମେ କ୍ୱାଲିଟି ଜିନିଷ ବନେଇ ପାରିବା। ଯଦି ମୋ ପାଖରୁ ଆପଣ ନେଲେ ଜିନିଷ, ଆପଣଙ୍କୁ ମୁଇଁ ଯଦି ଭଲ ଜିନିଷଟା ଦେଲି, ତ ଭଲ ଜିନିଷ ଦେଲା ମାନେ ଆପଣ ବି ଭଲ ଜିନିଷ ତିଆରି କରିକି ମୋତେ ଦେବେ। ମୁଁ ଯଦି ଆପଣଙ୍କୁ ଖରାପ ଜିନିଷ ଦେଲି, ତ ଆପଣଙ୍କର ଭଲ ଜିନିଷ କେବେ ବି ତିଆରି କରିକି ଦେଇପାରିବେ ନାହିଁ, ଏହାପରେ ଗ୍ୟାରେଣ୍ଟି। କାରଣ ଜିନିଷ ନମ୍ବର ୱାନ୍ ଜିନିଷ ହେଲେ ନମ୍ବର ୱାନ୍ ଜିନିଷ ବି ତିଆରି ହୋଇପାରିବ। ତ ଯଦି ଆମେ କିଛି ଏଥିରେ ଖରାପ ଜିନିଷ ଥିବ, ତ କେବେ ବି ତୁମେ ଯେତେ ବି ଯେମିତି ବନ ପିଢ଼େଇ ମାନେ ପିଟି ପାଟି ଯେତେ ହେଇକିରି ମାନେ ଝାଳ ନାଳ ଯାହା ହେଇକି ବି ବନେଇଲେ ବି କେବେ ବି ହେବନି, ଖଣ୍ଡିଆ ହେବ, କାଠି ମେସିନ୍ ଭଲ ଚାଲିବନି। ମାନେ 10 କିଲୋ ଜାଗାରେ ଆପଣ ଦିନ ଯାକ ବି 5-10 କିଲୋରେ ବି ଟାଇମ୍ ଯିବ ଜମା ବି। ମାନେ 10 କିଲୋ ଯଦି ଦିନକୁ କଲ ବି, ତ ତୁମର ଲସ୍ ନିଜର, କାହିଁକିନା ତୁମର ତାପରେ ପୁଣି ଆଉ ଗୋଟେ କଥା, ମେସିନ୍ ହେଉଛି ଅରିଜିନାଲ୍ ହେବା ଦରକାର। ତ ଅରିଜିନାଲ୍ ଆଉ ଡୁପ୍ଲିକେଟ୍ ମେସିନ୍ରେ କିଛି ବି ଫରକ ଚଳିବ, କାହିଁକିନା ତୁମେ ବି ଡୁପ୍ଲିକେଟ୍କୁ ବି ଅରିଜିନାଲ୍ କରିପାରିବ। କିନ୍ତୁ ମେନ୍ ହେଉଛି ପ୍ରିମିକ୍ସ ଆପଣ ଯେଉଁ ତିଆରି କରିବେ, ସେଇ ଜିନିଷଟା ଭଲ ଥିବା ଦରକାର। ସେଇ ଜିନିଷ ଭଲ ଯଦି ରହିଲା, ଆପଣ ପ୍ରଡ଼କ୍ସନ୍ ଅଧିକା କରିପାରିବେ। ଆଉ ଗୋଟେ କଥା କହୁଛି, ତ ୟା ବିଷୟରେ କ'ଣ ନା, ମେସିନ୍ ଖାଲି ପକାଇଦେଲେ ହେବନି। ମେସିନ୍ର ଯେଉଁ ତିଆରି କରିବା ଆମେ ମାନେ ଷ୍ଟିକ୍ ଯେଉଁ ବାହାର କରିବା, ତାକୁ ସେଲିଂ ଜଲ୍ଦି କରିବା ଦରକାର। ଆପଣ ତିଆରି କଲେ 5 କୁଇଣ୍ଟାଲ କି 10 କୁଇଣ୍ଟାଲ ତିଆରି କଲେ, ତାକୁ ଶୀଘ୍ର ସେଲିଂ ହେବା ଦରକାର। ଇଏ ହେଲା, ଏଇଟା ହେଲା ମେନ୍ କଥା ଅଗରବତୀର। ତ ଯେଉଁମାନେ ମାନେ ଭାବନା ଯେଉଁମାନଙ୍କର ରହୁଛି ଯେ ଆମେ ଆଣିବୁ ଖାଲି ଦେଇଦେବୁ, ସେଇଟା ଭୁଲ ଜିନିଷ। କାହିଁକିନା ଏମିତି ଯଦି ହେବ, ସମସ୍ତେ ଏଇଭଳିଆ କଲେ ନା, ତ ବିକିବା ପାଇଁ କିଏ ରହିବ? ଆପଣ ଯଦି ସବୁ ମ୍ୟାନୁଫ୍ୟାକ୍ଚର ହେବେ, ସବୁ ଯଦି ତିଆରି କରିବେ, ବିକିବା ବାଲା କୁଆଡ଼ୁ ରହିବେ କୁହ? ଆପଣ ଆଣିପାରେ ଯଦି ଲକ୍ଷେ କି 1.5 ଲକ୍ଷ କି 2 ଲକ୍ଷ ଖର୍ଚ୍ଚ କରିକି, କି ଅନ୍ୟ ଜଣେ କେହି ଆଣିପାରିବନି? କେତେ ଫ୍ୟାସିଲିଟି ବି ଅଛି, ସୁବିଧା ଅଛି, ଲୋନ୍ କରିକି ବି ତ ସମସ୍ତେ ଆଣିବେ ଭାରି। କିଏ ରଖିବ କାଠି? ଏତେ ଜିନିଷ କିଏ ନେବ ସମସ୍ତେ ଯଦି ତିଆରି କଲେ? ତ ବର୍ତ୍ତମାନ କହିବା କାରଣ ହେଲା, ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର ଅଧିକା, ମାନେ ସମସ୍ତେ କାହିଁକି ମ୍ୟାନୁଫ୍ୟାକ୍ଚର ଅଧିକା ହେଲେ ନା, ଆମେ ଦେବୁ ଆଉ ନେବୁ, ସେଇ ଜିନିଷଟା ଯୋଗୁଁ। ତ କାହିଁକି ମେସିନ୍ ସମସ୍ତେ ବିକ୍ରି କରୁଛନ୍ତି, ଆପଣ ଥରେ ଭାବନ୍ତୁ। ଯଦି ଏତେ ସୁବିଧା ରହୁଛି, ଏତେ ଯଦି ମାନେ ପୁରା ଯଦି ପ୍ରପର୍ ଟ୍ରେନିଂ ଦିଆହେଉଛି, ଭଲ ଜିନିଷ ଦିଆହେଉଛି, ସମସ୍ତେ ତ କମ୍ ସେ କମ୍ ସମସ୍ତେ ତ ମେସିନ୍ ପକାଇବେ, ପକାଇକି ମାନେ କିଛି ରୋଜଗାର ବି କରିପାରିବେ ନା। ତୁମେ ଯଦି ଏମିତି କରୁଛ, ଲୋକକୁ ଗୋଟେ ଆଶା ଦେଇକି, ମାନେ ଭରସା ଦେଇକି ଯଦି ତୁମେ ଲୋକକୁ ଅଧା ବାଟରେ ଛାଡ଼ିଦେଲା ପରିକା ଛାଡ଼ି ଦେଉଛ, ମାନେ ତୁମର ସ୍ୱାର୍ଥ ସରିଗଲା ପରେ ତୁମେ ଫୋପାଡ଼ି ଦେଉଛ, ସେଇଭଳି କାହିଁ କରୁଛ? ଆଉ ସମସ୍ତେ ବି ବୁଝିବା ଦରକାର ଯେ ଏଥିରେ ସତ କ'ଣ। ଯଦି ଆପଣ କରିବେ ବିଜନେସ୍, ମୁଁ କହୁଛି ଭଲ ବିଜନେସ୍, ଅଗରବତୀ ହେଉଛି ବିଜନେସ୍ ପୁରା ଭଲ ବିଜନେସ୍। କାହିଁକିନା ତୁମେ ଅଲଗା ଚକ୍କରରେ କିଛି ପଡ଼ନି, ବାସ୍ ନିଜେ ଗୋଟିଏ ମେସିନ୍ ଯଦି ଚାହୁଁଛ କରିବା ପାଇଁ, ନିଜେ ମେସିନ୍ ଆଣ, ନିଜେ ପିଲା ହେଉ ବା ନିଜେ ହେଉ, ଗୋଟେ ମେସିନ୍ରେ ତ ଲୋକ ରଖେଇଲେ ପୋଷେଇବନି ଏକରେ। ଯଦି ଆପଣ ନିଜେ କରିବେ, ମାନେ ନିଜେ ପରିଶ୍ରମ କରିବେ, ନିଜେ ତିଆରି କରିବେ, ନିଜେ ବିକ୍ରିଟା ଆପଣ ଯଦି କରିବେ, ନିହାତି ଇଏ ହେଉଛି ପୁରା ଭଲ ବିଜନେସ୍, ବିଜନେସ୍ ପୁରା ବଢ଼ିଆ, ଗୁଡ଼୍ ବିଜନେସ୍। ତ ଆମେ ସବୁ ଠକରେ ପଡ଼ିଯାଉଛୁ ବୋଲି ଲୋକ ମାନେ ବିଜନେସ୍କୁ ଖରାପ କହୁଛନ୍ତି, କିନ୍ତୁ ବିଜନେସ୍ କେବେ ବି ଖରାପ ନୁହେଁ। ଅଗରବତୀ ବିଜନେସ୍ ତ ବହୁତ ଭଲ ବିଜନେସ୍। ତ ଆମେ ପ୍ରୋବ୍ଲେମ୍ ହେଉଛି ଆମେ ଅସୁବିଧାରେ ପଡ଼ିଯାଉଛୁ, ମାନେ ଆମେ ଖରାପ ଜାଗାରେ ପହଞ୍ଚି ଯାଉଛୁ, ଯେଉଁଟାକି ଆମେ ମାନେ ଫ୍ରଡ଼ରେ ପଡ଼ିଯାଉଛୁ, ଠକରେ ପଡ଼ିଯାଉଛୁ, ଜିନିଷ ଭଲ ପାଉନୁ। ଆଉ ଭଲ ଜିନିଷ ଖରାପ ଜିନିଷକୁ ବି ଭଲ ଜିନିଷ କହିକି ବି ଆମେ ଠିକ୍ ପଇସା ଦେଉଛୁ, ପଇସାରେ ଆମର କିଛି ଖରାପ ହେଉନି, କିନ୍ତୁ ଜିନିଷ ଆମର ଖରାପ ହେଇଯାଉଛି। କାହିଁ?
ଏଇଟା ପୁରା ସତ କଥା। ତେଣୁ ଆପଣ କରିବା ଆଗରୁ କିଛି ଭାବିବା ଦରକାର ଆଉ ଭାବି ଚିନ୍ତିକି କରନ୍ତୁ। ଯେଉଁଟାକି ନିଜେ କଲେ, ଆପଣ ଯଦି ନିଜେ କରିବେ ତ ନିହାତି ମାନେ ଭଲ ଚାଲିବ। ଆପଣ ବି 15ରୁ 20 ହଜାର ଟଙ୍କା ବି ଇନକମ୍ କରିପାରିବେ, ଯେଉଁଟାକି ଆପଣ ହଠାତ୍ କରିପାରିବେନି। କାରଣ ବର୍ତ୍ତମାନ କ'ଣ ହେଉଛି ନା, ପ୍ରାୟ ଜାଗାରେ ହେଇସାରିଲାଣି। ତ ଆପଣ ଆଣିଥିବେ ଗୋଟେ, ଆପଣଙ୍କ ଆଖପାଖରେ ବି ମେସିନ୍ ପକାଇ ଦେଉଛନ୍ତି। ବର୍ତ୍ତମାନ ସବୁ ପୁରା ସବୁ ଜାଗାରେ ପୁରା ଆଭେଲେବୁଲ୍ ହେଇସାରିଲାଣି ମେସିନ୍। ତ କ'ଣ ହେଉଛି ନା, ବିକିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ଅସୁବିଧା କ'ଣ ପାଇଁ ହେବ ନା, ଆପଣ ଯେତେବେଳେ ଫାଷ୍ଟ କିନି ବିକ୍ରି କରିବେ, ତ ଯିଏ ହେଲେ କହିବ ନୂଆ, ମାନେ ନୂଆ ଦେଖିକି। ତ ତୁମେ ଯେତେ କ୍ୱାଲିଟି ବି ନେଇଥାଅ, ଯେତେ ଭଲ ବନେଇଥାଅ ବି, ରେଟ୍ଟା ଟିକେ ହାଇ ରେଟ୍ରେ ବିକିବନି, ଟିକେ କମ୍ ଲୋ ରେଟ୍ରେ ବିକ୍ରି ହେବ। କାରଣ ବାର୍ଗେନିଂ କରିକି ସେମାନେ ନେବେ, ନହେଲେ ରଖିବେନି। ବାସ୍, ସେ ତାଙ୍କର ତ ଅଲଗାଠୁ ପୁଣି ରଖୁଛନ୍ତି ନା, ସେ ରଖିବେନି। ଏମିତି ହେବ। କିଛି ଦିନ ହେଲା ପରେ ଆପଣଙ୍କର ଜିନିଷର କ୍ୱାଲିଟି ରହିବା ଦରକାର। ତ ଯଦି କ୍ୱାଲିଟି ଜିନିଷର ଥିବ ନା, ନିହାତି ତୁମେ ସେଲିଂ କରିପାରିବ, ଅସୁବିଧା କିଛି ନାହିଁ। ତ ମୋ ମତରେ ମେସିନ୍ ଆଣନ୍ତୁ ବା ର ମେଟେରିଆଲ୍ ନେଇକି ବି ତିଆରି କରନ୍ତୁ, କିନ୍ତୁ ଭାବି ଚିନ୍ତିକି କରନ୍ତୁ, ଯେଉଁଟାକି ସୁବିଧା, ଏତେ ସୁବିଧା ଦେଖିକି କରନ୍ତୁ। ଯଦି ଏତେ ସୁବିଧା ଦେଖିକି ମାନେ ହେଉଛି ବୋଲି ଭାବିବ, ତାହେଲେ ତୁମେ ନିଜେ ହିଁ ଅସୁବିଧାରେ ପଡ଼ିବ, ତୁମ ପଇସା ବି ବର୍ବାଦ ହେଇଯିବ। ଆଉ ଗୋଟେ ଜିନିଷ, ମାନେ କମ୍ ଟାଇମ୍ ଯେଉଁ ଭାବିକି ଦେଖିକି ଆଣୁଛ, ମୁଁ ଘରେ କ'ଣ ପାଇଁ ବସିଥିବି, 2-3 ଘଣ୍ଟା ମୁଁ କରିଦେଲେ ମୋର ଇନକମ୍ 400, 400 ଜାଗାରେ 200 ବି ହେଉ, ଏଇ ଯେଉଁ ଭାବନା ରଖିକି ଆଣୁଛ ମେସିନ୍ ସବୁ, ସେଇଟା ଠିକ୍ ନୁହେଁ। କାରଣ ଇଏ ହେଉଛି ଫୁଲ୍ ଟାଇମ୍ ଦେବାକୁ ପଡ଼ିବ, ହାଫ୍ ଟାଇମ୍ରେ ଇଏ କାମ ନୁହେଁ। କାହିଁକିନା ୟାକୁ ପୁରା ଫୁଲ୍ ଟାଇମ୍ରେ ହିଁ, ଫୁଲ୍ ଟାଇମ୍ ହିଁ ଦେବାକୁ ପଡ଼ିବ, ତାହେଲେ ଯାଇକି ଆମେ କରିପାରିବା। 40 କିଲୋ, 30 କିଲୋ, 50 କିଲୋ ବି କରିପାରିବା। ତ ଆଉ ଭାବନି ଯେ 2-3 ଘଣ୍ଟା ମୁଁ କରିଦେଲି, ଘଣ୍ଟା ପ୍ରତି 6 କିଲୋ, 7 କିଲୋ ହେଇଯାଉଛି, 8 କିଲୋ, ମୁଁ ତ 2 ଘଣ୍ଟା ଖଟିଦେଲେ ପୁରା ଆଉ ମାନେ ବହୁତ, ଆଉ 4 ଘଣ୍ଟା ଖଟିଦେଲେ ବହୁତ, ମୁଁ ତ ଘରେ ବସିଛି। ଆଉ ଏଇ ଯେଉଁ ଭାବନା ରଖିକି କରୁଛନ୍ତି, ତ ଲାଷ୍ଟରେ ହେଉଛି କୁଆଡ଼େ ଦେବେ ସେମାନେ? ଲାଷ୍ଟରେ ମେସିନ୍ ବିକ୍ରି କରିବେ। ଯେଉଁ ପଇସାଟି ଲଗେଇଥିବେ, ସେ ତ ପଇସା ଇନକମ୍ ହେବନି, ତ ସେ ପଇସା ଗଲା, ଆଉ ସେ ମେସିନ୍ ବି କମ୍ ଦାମରେ ବିକ୍ରି କରିବେ। ତ ସେଥିପାଇଁ ଭିଡ଼ିଓଟି କରିଥିଲି, ଦେଖନ୍ତୁ। ଆଉ ବିଜନେସ୍ କରିବେ ଯଦି, ତାହେଲେ ଠିକ୍ ଭାବରେ ଆପଣ ଯଦି ନିଜେ ମାର୍କେଟିଂ କରିକି କରିବେ, ତାହେଲେ କରନ୍ତୁ। ଆଉ ଏମିତି କିଏ କହିଦେବ ଯେ ନାଇଁ, ମୁଁ ମୋ ଭରସାରେ କର, ସେଇଟା କାହା ଭରସାରେ ବିଜନେସ୍ ନୁହେଁ। ନିଜ ଭରସାରେ ହିଁ ନିଜର ବିଜନେସ୍ ରହିବ। ନିଜ ଉପରେ ଭରସା ରହିବା ଦରକାର। ନିଜେ ଯଦି ବିକ୍ରି କରିପାରିବ, ନିଜେ ଯଦି ସେଲିଂ କରିବା ଦାୟିତ୍ୱ ନିଜର, ଆଉ ନିଜେ ଯଦି ଖଟିପାରିବ, ତାହେଲେ ମେସିନ୍, ଗୋଟିଏ ମେସିନ୍ ଆଣ। ଆଉ ଯଦି ତୁମର ପଇସା ଅଧିକ ଅଛି ପଇସା, ତାହେଲେ ଲୋକ ରଖିକି ବି ଆପଣ ଷ୍ଟାର୍ଟ ବି କରିପାରିବେ। ଆଉ ଯେଉଁମାନଙ୍କର ପଇସା ବେଶୀ ନାହିଁ, ସେ କମ୍ ପଇସାରେ ଚାହୁଁଛନ୍ତି, ତ ଗୋଟିଏ ମେସିନ୍ ନ ଆଣିକି ବି ର ମେଟେରିଆଲ୍ ଆଣିକି ବି କାମ କରିପାରିବେ। ଆଉ ଯଦି ବି ଆଣିବେ ମେସିନ୍, ତ ସୁବିଧା ଯଦି ହେଇଯାଉଛି ମେସିନ୍ ଆଣିବା ପାଇଁ, ତାହେଲେ ଗୋଟେ ମେସିନ୍ ଆଣ, ନିଜେ କର, ନିଜେ ସବୁ ମାର୍କେଟିଂ ସବୁ ଦାୟିତ୍ୱ ରଖ, ମାନେ ବିକ୍ରି କରିବା ହେଉ କି ଯାହା ହେଉ, ନିଜେ କର, ପୁରା ଭଲ ହେବ, ଇନକମ୍ ବି ହେବ। ଆଉ ହଠାତ୍ ହେବନି, 6 ମାସ ବର୍ଷେ ବି ୱେଟ୍ କରିବାକୁ ପଡ଼ିବ ନିହାତି। ଆଉ ସାଙ୍ଗେ ସାଙ୍ଗେ କହିଲେ ହେବନି। ତ ମାର୍କେଟରେ ନିହାତି ଟିକେ ପୁରୁଣା ହେଲା ପରେ ହିଁ ଯାଇକି ଆପଣ କିଛି ଇନକମ୍ ହେଇପାରିବ। ତ ସେଥିପାଇଁ ଭିଡ଼ିଓଟି କରିଥିଲି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।